ନମସ୍କାର ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଭଗବାନଙ୍କ ଦୟାରୁ ଆପଣ ବହୁତ ଭଲରେ ଥାନ୍ତୁ। ଆଉ ଆଜି ମକର ସଂକ୍ରାନ୍ତିରେ ମୁଁ ମନ୍ଦିର ଯାଇକି ଏଠି ବି ଭଗବାନଙ୍କ ପୂଜା ମୁଁ କରିସାରିଲାଣି। ତ ଚାଲନ୍ତୁ, ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଦେଖନ୍ତୁ, ମୁଁ ଏବେ ଘରେ ପୂଜା କରିସାରିଲାଣି। ଏଇଠି ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ପୂଜା ମୋର ଠାକୁରଙ୍କର ଆଜି ହେଇଗଲା। ମକର ସଂକ୍ରାନ୍ତିରେ ଯାହା ବି ସଂକ୍ରାନ୍ତି ହଉ, ଟିକେ ଶାନ୍ତି ଲାଗେ। ପୂଜାପୂଜି ଭଲସେ ମନ୍ଦିର ପାଇଁ ବି ରେଡ଼ି କରିଦେଲି ଧୂପ ଦୀପ। ଦେଖନ୍ତୁ, ଆମେ ଆଜି ଗଲୁ ମହାପ୍ରସାଦ ଖାଇବା ପାଇଁ। ଆଉ ସେଠି ଜଗନ୍ନାଥଙ୍କର ଆଜି ମକର ସଂକ୍ରାନ୍ତିରେ ପୂଜା ହେଉଥିଲା। ଆଉ ସେଠୁ ପୁରୀରୁ ବି ସବୁ ଅଭଡ଼ା ମହାପ୍ରସାଦ ଆସିକି ପୁରୀରୁ ସମସ୍ତେ ବନେଇଥିଲେ ଏଠି। ତ ଏତେ ଖୁସି ଲାଗିଲା ଭଗବାନଙ୍କ ଆଖିକୁ ଦେଖି, ଭଗବାନଙ୍କୁ ଦେଖି ଛଳ ଛଳ ଲାଗିଲା ସେ କାଳିଆକୁ ଦେଖିକିରି। ଯାହା ଯେତେ ଦୂରରୁ ବି ତୁମେ ଦେଖ, ଭଗବାନଙ୍କୁ ଦେଖିଦେଲେ ମନରେ ଆଖିରେ ଲୁହ ଆସିଯାଏ। ତା ସହିତ ଆମକୁ ଅଭଡ଼ା ଏଠି କଦଳୀପତ୍ରରେ ଖାଇବାକୁ ମିଳିଲା, ତାଠାରୁ ବଡ଼ ଜିନିଷ ଆଉ କ'ଣ? ଏଠି ନନା ବି ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲେ ସମସ୍ତଙ୍କୁ। ତ ତା ସହିତ
ସମସ୍ତେ ଟିକେ ଟିକେ ଫଟୋ ଉଠେଇଲୁ,
ତା ସହିତ ଅଭଡ଼ା ବି ଖାଇଲୁ କଦଳୀପତ୍ରରେ। କେତେ ଶାନ୍ତି ଲାଗିଲା, ଅଭଡ଼ା ଖାଇଦେଲେ ବହୁତ ଶାନ୍ତି ଲାଗେ। ଆଉ ଭଗବାନ ଲାଗନ୍ତି କି ହଁ, ଆମେ ଏଠି ପୁରୀରେ ଆସିକି ଅଛୁ। ତ ବହୁତ ଶାନ୍ତି ଲାଗିଲା। ସାଙ୍ଗମାନେ, ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।